ତ ଏବେ ମାଛ ସରିଗଲା, ଧୁଆ ହେବାକୁ ଯାଉଛି ନା ରଘୁ ଭାଇ? ଏ ଡେଇଁ ପଳିବ କି କହିପାରିବ, କାହା ଭାଗ୍ୟ ଭଲ ଥିବ।
ସେ ପଳେଇଲା ନଈ।
ବଡ଼ ବଡ଼ ପୋହଳା। ହଁ, ହେଲାଣି, ବହୁତ ସମୟ ହେଲାଣି, ଆସିଲାଣି ଯେ। ସବୁ ମାଛ ଗୁଡ଼ାକ ସବୁ ତଳେ ଉଜଡ଼ା ହେଲା। ଏଟା କେତେ କେଜି ଭିତରେ ହେଇଯିବ?
2 କେଜି ପାଖାପାଖି ଆଉ।
ହଉ, ତାଙ୍କୁ ଗୋଟେ ଦେଇଦେବ, ତୁ ଗୋଟେ ଦେଇଦେବ।
ନେଇ ଆସୁନ।
ପୁରା ନେଇକି।
ହୁଁ, ଜରିଟା ନେଇ ଆସ। ଆମେ ଦୁଇ ଜଣ ଅଛୁ, ନାରାୟଣ ସାହୁ, ନାରାୟଣ ସାହୁ। ଆମେ ଦୁଇ ଜଣ ଯାକ ବି କଂସାରୀ ସାହୁ, ତ ମାଛ ବି ନେବୁ ସମାନ ସମାନ। ତମେ କେତେ କ'ଣ ନେବ? 100 ଟଙ୍କାର? 100 ଟଙ୍କାର ହେଲେ କମିଯିବ, ଆଉ ଯାହା ବଳିବ ମୁଁ ନେଇଯିବି। ମୋ ଭାଗ୍ୟରେ ବୋଧେ ଅଧିକ ପଡ଼ିଯିବ।
ହଉ ଯା।
ସେ କ'ଣ 100 ଟଙ୍କା ନେବେ? ଆଣିଛ, ଓଜନ କରିବା ପାଇଁ ଆଣିଛ? ଆଉ ସେଇଟା ଆଗ ଆଣିଲନି, ଦେଖେଇଲନି ଟିକେ। ହଉ ତ ଏକୁ କରିଦିଅ ଆଗ। ସେଇଟା ଆଣିଲ ଭାଇ, ଓଜନ କରିବା ଯନ୍ତ୍ରଟା।
କଣ୍ଟାଟା କାହିଁ ତାର?
ଏ ତା ଭିତରେ ଏଇଠି ଅଛି, ତା ଭିତରେ।
ମିଟର କଣ୍ଟା ସେଇଥିରେ ଅଛି।
ମିଟର ଘଣ୍ଟା ବି ନେଇକି ଆସିଛନ୍ତି। ମୋତେ ଟିକେ ଗଣିଆ ଦବ ଟିକେ, ଆଁ? ଗଣିଆ ଟିକେ, ପୋହଳା ଟିକେ। ଆମ ଝିଅଟା ଗଣିଆ ଖାଇବାକୁ ଭଲ ପାଏ। ଏବେ ଭାଗ ଚାଲିଛି ଆଉ। ଓ, ଏଇଟା କିନ୍ତୁ ବଢ଼ିଆ ଲାଗେ ନା ବାଇଜଲା।
ଭଜା ଖାଇବ।
ହେଇଗଲା। ଏବେ ଓଜନ ହବ। ଅଣ୍ଟା ଠିକ୍ ଅଛି ଟି?
ପୁରା ଓକେ।
ପାସଙ୍ଗ ଠିକ୍ ଅଛି? ଦେଖେଇଲ ଦେଖିଆ।
ମିଟର କଣ୍ଟାକୁ ଦେଖେଇ।
ମିଟର ଘଣ୍ଟା ଦେଖେଇଲ।
ସୁଇଚ୍ ଚାଲୁ କର।
ପୁରା ଟୋଟାଲ ଚାରିଟା ଆଗ ଜିରୋ। ଆଁ।
Okay okay.
ଇଏ ହେଉଛନ୍ତି ନାରାୟଣ ସାହୁ, ବ୍ରହ୍ମପୁର ୟାଙ୍କ ଘର। ମୁଁ ହେଉଛି ନାରାୟଣ ସାହୁ, ମୋ ଘର ହେଉଛି ରଥିଜାମ ବାଳକାଟି, ଅସିଅର ସାହି।